ବୀର ଭରତ ମୂର୍ଚ୍ଛାଗତ ହୋଇ ଲୋଟିଲେ ଧରଣୀ, କିନ୍ତୁ ମତେ ଅସ୍ତ୍ର ବାଧ୍ୟ କରୁଛି। ଏଇ ଯୁଦ୍ଧରେ ହସ୍ତିନାପତି ନିଶ୍ଚୟ ଅସ୍ତ୍ର ହସ୍ତ
ଭାଙ୍ଗିତେ ଅହଙ୍କାରୀ ଦୁର୍ଯ୍ୟୋଧନ ଭାଙ୍ଗିତ
ଏଇ ଚାହ ଦ୍ରୌପଦୀ ସାମ୍ନାରେ ଚହଲ।
ନିର୍ମମ ହତ୍ୟାକାଣ୍ଡ, ପାଣ୍ଡବାସୁର ହସ୍ତେ ପରାଜିତ ସମସ୍ତ କୌରବ। କିନ୍ତୁ ବଞ୍ଚିଥାଏ ଯୁଧିଷ୍ଠିର ଏ କଦର୍ଯ୍ୟ ଅଙ୍ଗେ ସହ୍ୟ କରିବ? ମୁଁ ମୋର ଯଥା କୌଶଳ ଖଟାଇ ଦୁର୍ଯ୍ୟୋଧନକୁ ସାହାଯ୍ୟ କରିବି। ପ୍ରଣାମ ରୁହନ୍ତୁ ଭାଇ। ଅର୍ଜୁନ, କୁହ ସମ୍ବାଦ।
ପ୍ରଭୁ, ପୃଥିବୀରେ ଜମିରେ
ମନ୍ଦ ଆଚରଣ ସେମାନଙ୍କ ସାଧରେ ଜନଗଣ ହୁଅନ୍ତି ତତ୍ପର। ତଥାପି କୁରୁକୁଳ ଆମର ଭାଇ।
ଚହଳ ପକେଇ ଗହଳି ଲଗେଇ ଆଇଲା।
ଭାଇ।
ଚହଳ ପକେଇ।
ଭାଇ, ଯୋଉଦିନ ବିଚାର ମାରି ଦେଇଥିଲେ ମତେ, ସେଦିନ କହୁଥିଲେ ଭାଇର ଗୌରବ ଆପଣଙ୍କର ରକ୍ତରେ ଚାଲିଛନ୍ତି। ମରନ୍ତୁ, ମରନ୍ତୁ କୌରବ, ଦାନବ କବଳେ ଦାନବ।
କିନ୍ତୁ ଭୀମସେନ, ଧର୍ମଦେବ ଜୀବିତ ଥାଇ କୌରବଙ୍କ ମୃତ୍ୟୁ ଅସମ୍ଭବ। ଶତ୍ରୁ ସାଧିବା ଜୀବିତ ଥିଲେ, ମୃତ ହେଲେ ନୁହେଁ। ଧର୍ମଣಂ ଶୁକ୍ଳಂ ଗତି।
ଚାଲନ୍ତୁ ଅନ୍ୟକୁ ଅନାବଶ୍ୟକ ବଧ କରିବା। ପାଣ୍ଡବ।
ବୀର ଭୀମ, ବୀର ଭୀମ।